ମୋର ପାଖେ 500 ଥିଲା, ଏ ଭାଇଙ୍କୁ 100 ଟଙ୍କା ଦେଇଦେଲେ, ଏବେ କେତେ ଅଛି? ଏଟା ଦୁନିଆ ସିଷ୍ଟମ। ଈଶ୍ୱରଙ୍କ ରାଜ୍ୟରେ ସେମିତି ନାହିଁ। ଈଶ୍ୱରଙ୍କ ରାଜ୍ୟରେ ଯଦି ଆପଣ 100 ଟଙ୍କା ଦେଲେ ବୋଲେ ମାଇନସ୍ ହେବ ନାହିଁ। ବାଇବଲ ଲେଖା ହେଇଛି, ଯଦି କିଏ ପ୍ରଭୁଙ୍କ ପାଇଁ ଦେବ, 100 ଗୁଣ ପାଇବ ବୋଲେ 100 ଗୁଣ ପ୍ଲସ୍ ହେଇଯିବ। ଦୁନିଆ ସିଷ୍ଟମ କଣ ଟିକେ? ଦୁନିଆ ସିଷ୍ଟମ 400 ଟଙ୍କା, 500 ଟଙ୍କା ଥିଲା, 100 ଟଙ୍କା ଦେଇଦେଲେ କେତେ ଟଙ୍କା ହେଇଗଲା? କମଲା କି ବଢିଲା?
କମଲା।
ପ୍ରଭୁଙ୍କ ରାଜ୍ୟରେ ସେମିତି ନାହିଁ। 100 ଟଙ୍କା ଦେଇଦେଲେ ଆପଣଙ୍କର କମ ହବ ନାହିଁ, 100 ଗୁଣ ବଢିଯିବ। ଏଟା ଈଶ୍ୱରଙ୍କ ରାଜ୍ୟ ନିୟମ। ଟିକେ ଆରେ ଅଛି। ହାଲେଲୁୟା। ଆମେ ଚର୍ଚ୍ଚ ଆସିଲେ, ମୁଁ ଚର୍ଚ୍ଚରେ ସାନ ବେଳୁ ଦେଖିକରି ଆସିଛି, ଚର୍ଚ୍ଚରେ, ମିଟିଂରେ, ଭିନ୍ନ ଭିନ୍ନ ଜାଗାରେ ବେଳେ ବେଳେ କଣ ହବ, ଦାନ ସଂଗ୍ରହର ଗୀତ। ଆଜି ଦାନ ସଂଗ୍ରହ ହେଲାଣି ପାଷ୍ଟର ଆଜ୍ଞା?
ହେବ, ହେବ।
ହେବ। ତ ସେତେବେଳେ ବି ଅବଶ୍ୟ ଏଠି କିଏ ସେମିତି ନାହାନ୍ତି। ଦାନ ସଂଗ୍ରହ ସମୟରେ ମୁଁ ସାନ ବେଳରୁ ଦେଖିଛି, ଆମେ ଜେସି ବ୍ୟାକଗ୍ରାଉଣ୍ଡ ଥିଲୁ ତ ଛୋଟ ବେଳୁ ବି ଦେଖିଛି, ଆଉ ଏମିତି ମିଟିଂ ଫିଟିଂରେ ବି ଦେଖିଛି। ଦାନ ସଂଗ୍ରହ ହେବା ସମୟରେ ଭଉଣୀମାନେ ତ ଭେଟି ବ୍ୟାଗ ଧରିଥିବେ, ଭାଇମାନେ ଏମିତି ମନି ପର୍ସ କଣ କରିଥିବେ। ଆପଣମାନେ ମୋ ସହିତ ଅଛନ୍ତି? ଗୀତ ଚାଲିଥିବ, ଧନ୍ୟବାଦ ଘେନ ପ୍ରଭୁ ଗୀତ ଗାଉଥିବେ ଲୋକ ନା ନାଇଁ, ଗୀତ ଚାଲିଥିବ। ସେତେବେଳେ ଦାନ ସମୟ ଥିବ, ଆଉ କିଛି ଲୋକ ଦାନ ଦେବା ପାଇଁ, ଆଜ୍ଞା ଟିକେ ମାଫ କରନ୍ତୁ ତ, ଏକ୍ଜାମ୍ପଲ ଦେବା ଅସୁବିଧା। ସେତେବେଳେ ଆମେ ଗୀତ ଆମେ ଚଲେଇଥିବା, ସମସ୍ତେ ଗୀତ ଆଡ଼େ ମନ ଥିବ, ତ ଦାନ ଦେବା ପାଇଁ ଆମେ ଚାହୁଁଥିବା। ତ ଏମିତି ଦାନ ଦେବା ସମୟରେ ହଠାତ୍ ଆମେ ଗୀତ ଗାଉଛୁ, ତ ଗୀତ ଗାଉଛୁ, ଆଉ ସେତେବେଳେ କଣ ଆମେ ଦାନ ଦେଲା ବେଳେ ଏମିତି ବକ୍ସରେ ବୁଲେଇବା କ୍ୟାସ୍ ବି ଥାଇପାରନ୍ତି। ସେତେବେଳେ କଣ ହବ, ହଠାତ୍ ଗୀତ ଗାଉଛୁ, ମଙ୍ଗଳମୟ ପ୍ରଭୁ ବୋଲି ହଠାତ୍ କାଢୁ କାଢୁ 10 ଟଙ୍କା କାଢବାଟା ଆମକୁ ବି ମନେ ନାହିଁ, ଗୀତ ଗାଉଥିଲୁ, ଆମେ ପାଖରେ ଯାଇଛୁ, 500 ଟଙ୍କା ବାହାରିଗଲା ହଠାତ୍ ବାହାରିଗଲା। ଏ ବୁଆ, ହାଲେଲୁୟା। ମାନେ ମଙ୍ଗଳମୟ, ତାପରେ ସେ ପଦ କଣ ଅଛି, ଭୁଲିବିନି କେବେ। ଗୀତ ଗାଉଛୁ, ଭୁଲି ଗୀତ ଗାଇଲା ବେଳେ ବଢିଆ ଚାଲିଛି, କାନ୍ଦିଲା ପରେ ବି ଭୁଲିବିନି କେବେ ପ୍ରଭୁ ବୋଲି। କିନ୍ତୁ ଆମେ କେତେ ଟଙ୍କା ଚାନ୍ଦା ଦେବା ପାଇଁ ଚାହୁଁଥିଲୁ? 10 ଟଙ୍କା। କାଢୁ କାଢୁ ପାଶରି କରି କେତେ ବାହାରିଗଲା? 500। ହାଲେଲୁୟା। ପାଇଛୁ। ଆଉ ତାପରେ ଇଆଡ଼େ ହାତ ଆମର ଇଆଡ଼େ ଚାଲିଥିବ, ପାଇଛି ଯାହା ଜୀବନେ ଆମ, ତାପରେ 20 ଟଙ୍କା ବାହାରି କରି ଆସି ଆସିଥିବ ସବୁ ତାତେ। ମାନେ କାହିଁକି? ଧନ୍ୟବାଦ। କାହିଁକି ଆମେ ସେମିତି ହଉଛୁ? କାହିଁକି? ଯେହେତୁ ଆମେ ଭାବୁଛୁ ଏ 100 ଟଙ୍କା 500 ଟଙ୍କା ଦେଇଦେଲେ ମୋର ସରିଯିବ, ଆହୁରି ହେବ ଗଲା। ସେ ଦରିଦ୍ର ଆମକୁ ଧନବାନ, ଆମର ପଇସା କେବେ ସରିବ ନାହିଁ। ସଦାପ୍ରଭୁ ମୋର ପ୍ରତିପାଳକ, ଅଭାବ ହେବ ନାହିଁ।